ରାଧା ବିନା ଭଲ ଲାଗେ ନା ଲୋ, ଏ ରାଧା ବିନା ଭଲ ଲାଗେ ନା।
ଶ୍ୟାମ ବିନା ଭଲ ଲାଗେ ନା ରେ।
ଏ ମା, ଚାମଲ ଚଲା।
ନାଇଁ ବାବୁ, ଆର୍ ନାଇଁ ଚଲାନ। କୃଷ୍ଣ ବିନା ଭଲ ଲାଗେ ନା।
ବିନୋଦ, ବିନୋଦ। ସଖା।
ହଁ ସଖା।
ଠିକ ସମୟରେ ଆମର ମାଷ୍ଟର ବି ଚାଲିଗଲେ।
ହଁ, ହଁ।
ଆର୍ କାଁ କର୍ମା, ସତ ଫେରି ଯିମା କେଁ ବାବା? ଆଗୋ ଭଲ ଲାଗେ ନା, ଧନରେ ଭଲ ଲାଗେ ନା, ତୁମରି ବିନା। ଆଗୋ ରାଧା ବିନା, ରାଧା ବିନା, ସତେ ରାଧା ବିନା ଭଲ ଲାଗେ ନା। ତ ମୁଇଁ ଆମର ମିଷ୍ଟର ମ୍ୟାନେଜର ମହୋଦୟଙ୍କୁ ଅନୁରୋଧ କରୁଛେଁ, ଲାଷ୍ଟ ଲାଇନ୍ କିବୋର୍ଡ ଟିକେ ବଜାବା ପାଇଁ ଡାକିଦେ। ମ୍ୟାନେଜର ଦା, କେନ ଅଛ, ଟିକେ ଆସ, ତମର ମାଷ୍ଟର ନାଇଁ ନା ଆମର ପାଖେ। ହ୍ୟାଲୋ। ନା ବେ, ତାହେଲେ
କୁଲମଣି। କେନା କୁଲମଣି ଯେ?
ହଲି ଯାଇଛେ, ହଲି ଯାଇଛେ। ହଲି ଯାଇଛେ। ତ ଲାଇଟ୍ କେ ହଲନ ହେବା। କୁଚ କୁଚ ନି ହେବାର।
ମୁଇଁ ଜାନସି ବଜେ ଯେ ମିଷ୍ଟେକ୍ ଫିଷ୍ଟେକ୍ ହେଇଯିବା କେ ବୋଲଛେ।
ହେଲା, ହେଲା।
ହ୍ୟାଲୋ, ମ୍ୟାନେଜର ଆଜ୍ଞା, ପ୍ଲିଜ ଟିକେ ଷ୍ଟେଜକେ ଆସୁନ୍। ଧନରେ ଭଲ ଲାଗେ ନା ତୁମରି ବିନା। ଆଗୋ ରାଧା ବିନା, ରାଧା ବିନା, ସତ ରାଧା ବିନା ଭଲ ଲାଗେ ନା। ବାବୁରେ, ସତେ ଝାଡ଼ା ଲାଗୁଛି କି ନି ଲାଗବା ମୋର ଭାଇ କି? କେନ୍ତା କେ? ଜଲଦି କରି ଆସ, ବିନୋଦ ଭାଇ। ଆଗୋ ରାଧା ବିନା ଭଲ ଲାଗେ ନା ରେ, ଶ୍ୟାମ ବିନା ଭଲ ଲାଗେ ନା। ସବୁ ଦାଦାମାନଙ୍କୁ ଭାଇ ଖୁଶ କରିକି ଯିବ ଏଇ ଜାଗା, ଯେହେତୁ ଆମକୁ ଡାକିଛନ୍ ବୃନ୍ଦାବତୀ ଗଣ ବୋଲିକିରି, କେତେ ଭଲ ପାଇବାର ଦେଇଛନ୍ ଆମର ଶ୍ରୋତା ବନ୍ଧୁ ଏବଂ ଆମର ଯେନ୍ଟା କି ଦର୍ଶକ ବନ୍ଧୁ, ଆମର ଭଗବାନ ହେ, ତାଙ୍କର ଲାଗି ବୋଲେ ଆମେ ଆଜି କାଁ ବୋଲା ବିନୋଦ? ଆଗୋ ରାଧା ବିନା ଭଲ ଲାଗେ ନା ରେ, ରାଧା ବିନା ଭଲ ଲାଗେ ନା।
କଳି ଯୁଗରେ ଏକା ମୁକ୍ତି ହେବା ଲାଗି ବୋଇଲେ ବାବରେ। ଆଗୋ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର। ହେଲା ଦିଆସି ମୋ ବ୍ରହ୍ମରାଶି।
ମୋ ବ୍ରହ୍ମରାଶି।
ଦେଖ ପ୍ରଭାତ ସମୟ ହେଲାଣି ଆସି ଗୋ ମୋ ବ୍ରହ୍ମରାଶି।
ଦେଖ ପ୍ରଭାତ ସମୟ ହେଲାଣି ଆସି ରେ ମୋ ବ୍ରହ୍ମରାଶି।
ଦେଖ ପ୍ରଭାତ ସମୟ ହେଲାଣି ଆସି ମୋ ବ୍ରହ୍ମରାଶି।
ପ୍ରଭାତ ସମୟ ହେଲାଣି ଆସି ରେ ମୋ ବ୍ରହ୍ମରାଶି। ଦେଖ ପ୍ରଭାତ ସମୟ ହେଲାଣି ଆସି ରେ ମୋ ବ୍ରହ୍ମରାଶି।
କାଉ କୋଇଲି ଜରାବତୀ ଦେଲୁଣି।
ବୃନ୍ଦାବାସୀ କି, राधा रानी की, राधे कृष्ण की, वीर बलरामचंद्र की, वीर हनुमान की, माँ ସମଲେଶ୍ୱରୀ କି, माँ ପାଟଣେଶ୍ୱରୀ କି, माँ ମାହେଶ୍ୱରୀ କି, माँ ଭାରତୀ ଦେବୀ କି, माँ ସୁରେଶ୍ୱରୀ କି। ଏ ଗ୍ରାମର ସର୍ବମଙ୍ଗଳ କରନ୍ତୁ ଆନନ୍ଦ କବାର, ଜନକ ଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଆନନ୍ଦ କବାର, ଶନି କୋଟ କାଳ ଗୋଟେ ଯୋଗିନୀ କୋଟି ରକ୍ଷା କରନ୍ତୁ ଆନନ୍ଦ କବାର। ଯେଉଁ ମା ମାନେ ଦଣ୍ଡ ଦେଖୁଥିଲେ ତାଙ୍କର ସିନ୍ଦୁର ଲାଖ କାଚ ବଜ୍ର ହେଇଥାନ୍ତୁ ଆନନ୍ଦ କବାର, ପ୍ରତିବ୍ରତା ନାରୀ ହେଇଥାନ୍ତୁ ଆନନ୍ଦ କବାର, ତାଙ୍କ ସପରିବାର ମଙ୍ଗଳମୟ କରନ୍ତୁ ଆନନ୍ଦ କବାର। ଆଉ ଥରେ ଏକ ବାର ଯେନ୍ ଆଜ୍ଞା ମାନେ ଆମର କନ୍ଧମୁଣ୍ଡାରୁ ଦଣ୍ଡ ଡାକିଥିଲେ, ସେ ଆଜ୍ଞା ମାନଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହଉ ଆନନ୍ଦ କବାର।